ଆଜି ଇତିହାସ ରଚିବାକୁ ଯାଉଛି ପୁରୀ ଶ୍ରୀକ୍ଷେତ୍ର, ଆଉ ଇତିହାସର ଏକ ପୃଷ୍ଠାରେ ଯୋଡ଼ି ହେବାକୁ ଯାଉଛି, କାରଣ ଆଜି ହେଉଛି ପରିକ୍ରମା ପ୍ରକଳ୍ପର ଲୋକାର୍ପଣ। ଆଉ ଏଇ ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଦୃଶ୍ୟ ଦେଖିବା ପାଇଁ ଭକ୍ତ ଶ୍ରଦ୍ଧାଳୁ କାହିଁ କେତେ ସମୟ, କାହିଁ କେତେ ଦିନ ଅପେକ୍ଷା କରିଥିଲେ, ଯାହା ଆଜି ତାଙ୍କର ଅନ୍ତିମ ସମୟ ଆସିଛି। ଆଉ ପୁରୀ ପରିକ୍ରମା ଲୋକାର୍ପଣ ଦୃଶ୍ୟ ମଧ୍ୟ ଦେଖିବେ, ଯାହା ରହିଛି କି 1ରୁ 1:15 ଶୁଭ ଲଗ୍ନ ସମୟ ରହିଛି। ଆଉ ମାନ୍ୟବର ଶ୍ରୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଲୋକାର୍ପିତ ଉତ୍ସବ ପାଳନ କରାଯିବ। ପରବର୍ତ୍ତୀ ସମୟରେ ଯାହା ରହିଛି କି ଝାଞ୍ଜି, ଶଙ୍ଖ, କୀର୍ତ୍ତନରେ ସିଧାସଳଖ ପୁରୀବାସୀ ବା ପୁରୀ ଶ୍ରୀକ୍ଷେତ୍ର ଚହକି ଉଠିବ। ଦେଖିପାରୁଥିବ, ଇଏ ହଉଛି ସେଇ ଜାଗା। ଇଏ ହଉଛି ମୋ କ୍ୟାମେରା ପର୍ସନ ଆପଣଙ୍କୁ ଦେଖେଇବେ ସମ୍ପୂର୍ଣ୍ଣ ଭାବରେ ଦୃଶ୍ୟ, ପୁରୀ ଶ୍ରୀକ୍ଷେତ୍ରର ଦୃଶ୍ୟ କେଉଁଭଳି ଭାବରେ ସ୍ଥିତି ରହିଛି। କାରଣ ଯେତେବେଳେ ପୁରୀ ଶ୍ରୀକ୍ଷେତ୍ର ମନ୍ଦିରର ଚତୁଃପାର୍ଶ୍ୱରେ ଦେଖିପାରୁଥିବେ, ଶଙ୍ଖ, ହୁଳହୁଳି ଏବଂ କୀର୍ତ୍ତନରେ ସିଧାସଳଖ ଗୁଞ୍ଜୁରି ଉଠୁଛି। କାରଣ ଇଏ ହଉଛି ଆଧ୍ୟାତ୍ମିକ ଜାଗା, ଇଏ ହଉଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜାଗା। ସେଥିପାଇଁ ସଦା ସର୍ବଦା ହୁଳହୁଳି କୀର୍ତ୍ତନରେ ଚମକି ଉଠୁଛି ବା ସିଧାସଳଖ ଦେଖିପାରୁଥିବେ କେଉଁଭଳି ସ୍ଥିତି ରହିଛି। ଏବଂ ଯାହା ରହିଛି ପରିକ୍ରମା ପ୍ରକଳ୍ପ ପାଇଁ ସିଧାସଳଖ ଯେଉଁ ସ୍ଥିତି ଥିଲା ପୂର୍ବରୁ ସମ୍ପୂର୍ଣ୍ଣ ଭାବରେ ଭିନ୍ନ ହୋଇପଡ଼ିଛି। କେଉଁଭଳି ଭାବରେ ଶ୍ରଦ୍ଧାଳୁ, କେଉଁଭଳି ଭାବରେ ଭକ୍ତମାନେ ସୁରକ୍ଷିତ ଭାବରେ ଆସି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବେ, ସେ ସୁବିଧା, ସେ ସୁଯୋଗ ମାନ୍ୟବର ଶ୍ରୀ ମୁଖ୍ୟମନ୍ତ୍ରୀ ଆଣିଛନ୍ତି। ଶ୍ରଦ୍ଧାଳୁ ଏବଂ ଭକ୍ତଙ୍କୁ ସୁବିଧା ଏବଂ ସହଯୋଗରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବେ, ସେଥିପାଇଁ ସେ ସୁବିଧାକୁ ଆଣିଛନ୍ତି। ତେବେ ଆମ ସହିତ କିଛି ଭକ୍ତ ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା। କଣ କହିବା ଆଜ୍ଞା, ଆପଣ ଆଜି ଆସିଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, କେତେ ଖୁସି?
खुशी है भाई, हम तो बहुत खुश है। बनारस से आ रहे हैं, वाराणसी से।
कितना खुश है आप?
बहुत खुश है भगवान पर।
कहाँ से आए हो?
बनारस से।
जो आसपास जो इमेज है, कितना अच्छा लग रहा है?
बहुत अच्छा लग रहा है।
ये श्रेय किसको देंगे, किसको thanks बोलेंगे?
मोदी को।
जी।
हाँ।
ତେବେ ନିହାତି ଭାବରେ ଆଉ କିଛି ଭକ୍ତ ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା। କାରଣ ସବୁ ଭକ୍ତଙ୍କ ମନରେ ଗୋଟିଏ କଥା ଗୁଞ୍ଜୁରି ଉଠୁଛି, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଜି ହେଉଛି ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବ। ଆଉ ସେ ଉତ୍ସବର ସେ ଝଲକ, ସେ ଉତ୍ସବର ଟିକେ ଦୃଶ୍ୟ ଦେଖିବା ପାଇଁ ସମସ୍ତେ ଧାଇଁ ଆସିଛନ୍ତି ପୁରୀକି। ତେବେ କିଛି ଭକ୍ତ ଆମର ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା। ଭାଇ, କଣ କହିବେ, ଆଜି ପୁରୀ ଲୋକାର୍ପଣ ହବ, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛୁ। ଜୟ ଜଗନ୍ନାଥ। ଲୋକାର୍ପଣ ଉତ୍ସବକୁ ନେଇକି ଆମେ ବହୁତ ଖୁସି। ଆଉ ବହୁତ ଭକ୍ତ ବି ଆସୁଛନ୍ତି, ବହୁତ ଭଲ ଲାଗୁଛି। ସୁନ୍ଦର ବ୍ୟବସ୍ଥା ବି ହେଇଛି ପରିକ୍ରମା ପ୍ରକଳ୍ପର। ଧନ୍ୟବାଦ ଦେବି ପ୍ରଶାସନକୁ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ।
ବର୍ତ୍ତମାନ ଯୋଉ ସ୍ଥିତି ରହିଛି, କାରଣ ପୂର୍ବରୁ ଯେତେବେଳେ ଆପଣ ପୁରୀ ଆସୁଥିବେ, ପୁରୀ ଧାମକୁ ଆସୁଥିବେ ବୁଲିବା ପାଇଁ, ସମ୍ପୂର୍ଣ୍ଣ ଭାବରେ ଗହଳି ଥାଏ, କିନ୍ତୁ ଏବେ ସ୍ଥିତି ବଦଳିଛି ସମ୍ପୂର୍ଣ୍ଣ ଭାବରେ। ଯୋଉ ଶ୍ରଦ୍ଧାଳୁ ହୁଅନ୍ତୁ, ଭକ୍ତ, କେଉଁଭଳି ଭାବରେ ସୁରକ୍ଷିତ ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରିବେ, ସେ ସୁବିଧା ମଧ୍ୟ କରୁଛନ୍ତି। କେମିତି ଆପଣ ଦେଖୁଛନ୍ତି?
ସେ ପିଲାଦିନେ ଆମେ ଯୋଉ ପୁରୀ ଆସୁ, ପୁରୀ ବହୁତ ଗହଳି ଥାଏ। ଏବେ 75 ମିଟର ଉଚ୍ଛେଦ ପରେ ଗହଳି ସ୍ୱତନ୍ତ୍ର କମି ଯାଇଛି, କିନ୍ତୁ ଯୋଉ ଚାରି ଦ୍ୱାର ଖୋଲା ଯାଉନି, ସେଇଟା ଖୋଲାଗଲେ ଭକ୍ତମାନେ ସୁରକ୍ଷିତ ଦର୍ଶନ କରି ଯାଆନ୍ତେ।
ତେବେ ନିହାତି ଭାବରେ ଯାହା ଆଗକୁ ମଧ୍ୟ ଯାହା ରହିଛି କି ଚାରି ଦ୍ୱାର ଯଦି ଖୋଲା ଯାଆନ୍ତା, ହୁଏତ ଭକ୍ତଙ୍କର ଯୋଉ ଗହଳି ରହିଛି ଧୀରେ ଧୀରେ କମି ଯାଆନ୍ତା, ଭକ୍ତ ସୁରକ୍ଷିତ ଭାବରେ, ଆହୁରି ସୁରକ୍ଷିତ ଭାବରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବେ। ତେବେ ମୋ କ୍ୟାମେରା ପର୍ସନ ଟିକେ ଦୃଶ୍ୟ ଦେଖିବେ କେଉଁଭଳି ଭାବରେ ଶ୍ରୀମନ୍ଦିରକୁ ସଜା ଯାଇଛି। ସିଧାସଳଖ ଗେଣ୍ଡୁମାଳ ଦ୍ୱାରା ସିଧାସଳଖ ସଜା ହେଇଛି ମହାପ୍ରଭୁଙ୍କ ମନ୍ଦିର ଦେଖିପାରୁଥିବେ। ଆଉ କିଛି ଭକ୍ତ ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା। ସାର୍, କଣ କହିବେ ଆଜି ଲୋକା
ନମସ୍କାର, ମୁଁ ଗଣେଶ ଚନ୍ଦ୍ର ସାହୁ, କଟକରୁ ଆସିଛି, ବରିଷ୍ଠ ନାଗରିକ। ପ୍ରଥମେ ଜୟ ଜଗନ୍ନାଥ। ଏଭଳି ମାନେ ଦାଣ୍ଡ ଆମେ ଜୀବନରେ ଦେଖିନଥିଲୁ। ଏ ଦାଣ୍ଡ ଦେଖିଲୁ, ଶ୍ରୀ ଦାଣ୍ଡ ଦେଖିଲୁ, ଟଏଲେଟ ଦେଖିଲୁ ଏବଂ ଶ୍ରୀ ସେତୁ ମଧ୍ୟ ଦେଖିଲୁ, ଗାଡି ରହିବାକୁ ସୁବିଧା। ୟାକୁ ଯିଏ ଏ ପ୍ଲାନ୍ ଦେଇଛନ୍ତି ମାନ୍ୟବର ବିକେ ପାଣ୍ଡିଆନ ସାର୍, ନିଜ ଜୀବନକୁ ବାଜି ଲଗେଇ, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବୁ, ଅନୁରୋଧ କରିବୁ। ଏ ବହୁତ ସୁବିଧା ହେଇଛି, ପୁରା ସୁବିଧା। ଯେବେ ମାନେ ଏତେ ସୁବିଧା କେବେ ଆସିଲୁ, ବସିବାକୁ ସୁବିଧା ଅଛି।
ବର୍ଷା ପାଇଁ ରହିବା ପାଇଁ ଅଛି, ଖାଇବା ପାଇଁ ସୁବିଧା ଅଛି, ହଜିଗଲେ ମଧ୍ୟ ଖୋଜିବାକୁ ସୁବିଧା ଅଛି। ମା ବାପା ଭଳିଆ ସେ ବାପା ମା କହି ଚଳେ। କେବଳ ଚାରିଟି ଦୁଆର
ଆପଣ ଯେତେବେଳେ ପୁରୀ ପୂର୍ବରୁ ଆସୁଥିଲେ, ପୂର୍ବରୁ କଣ ଏଇଭଳି କିଛି ଅସୁବିଧା ହଉଥିଲା? ଏବେ ସବୁ ସୁବିଧା ହେଇଯାଇଛି।
ପୁରୀରେ ବସ୍ ବାଲା ଆଣୁନଥିଲେ, ବସ୍ ନଥିଲା, ମାନେ ଚାଲି ଚାଲିକି ଆସୁଥିଲେ, ଚୁଡ଼ା ଚାଉଳ ନେଇକି ଆସୁଥିଲୁ। ଆଉ ଚୁଡ଼ା ଚାଉଳ କଣ ନେଇକି ଆସୁ, ବାଲିରେ ଶୋଉଥିଲୁ। ଶୋଇବାକୁ ଘର ଅଛି, ରହିବାକୁ ଜାଗା ଅଛି, ଖାଇବାକୁ ଅଛି, ହଜିଗଲେ ଖୋଜିଦେବାକୁ ଅଛି, ମରିଗଲେ କାନ୍ଦିବା ପାଇଁ ପଡ଼ିବାକୁ ଯୋଉ ସ୍ୱର୍ଗଦ୍ୱାର କରିଛନ୍ତି। ନିଜର ବାପାର ସମାଧି ଉଠେଇକିରି ଆମ ମାନଙ୍କ ପାଇଁ, ଓଡ଼ିଶାବାସୀଙ୍କ ପାଇଁ ନିଜ ବାପା ସମାଧିକି ଭାଙ୍ଗିକିରି ସେ ଲୋକଙ୍କ ସୁବିଧା କହିଲେ। ପଚାରିଥିଲେ ତାଙ୍କୁ ଯେତେବେଳେ, କହିଲେ ବାପା ମୋର ହୃଦୟରେ ଅଛନ୍ତି ଲୋକଙ୍କର, ସମାଧି ଭାଙ୍ଗି ଯାଉ। କିନ୍ତୁ ଅନୁରୋଧ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ ସେମିତି ବଞ୍ଚିଥାନ୍ତୁ, ଚାରୋଟି ଦ୍ୱାର ଖୋଲି ଦିଅନ୍ତୁ, ଲୋକମାନେ ଆହୁରି ସୁବିଧାରେ ଯିବେ, ଏତିକି ଅନୁରୋଧ କରିବି। ସବୁ ସୁବିଧା ଅଛି।
ଲୋକମାନଙ୍କ ସୁବିଧା ଏବଂ ସହଯୋଗ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5T ସଚିବ ଭି.କେ. ପାଣ୍ଡିଆନ ସଦା ସର୍ବଦା ପ୍ରସ୍ତୁତ ଅଛନ୍ତି। କଣ କହିବେ, ଏ ଯୋଉ ପରିବର୍ତ୍ତନ କରିଛନ୍ତି, ଏ ଶ୍ରେୟ କାହାକୁ ଦେବେ?
ମାନ୍ୟବର ପାଣ୍ଡିଆନ ସାର୍ଙ୍କ ପ୍ଲାନ୍ ବା କହିଲି, ସେ ଯେତେ ପ୍ଲାନ୍ ହେଇଛି ମାନ୍ୟବର ପାଣ୍ଡିଆନ ସାର୍ ତ ଆମେ କହୁଛୁ, ତାଙ୍କୁ ଯେତେ ବାଧା ଦେଲେ ମଧ୍ୟ ସେଭଳି ଲୋକ ନିଜ ଜୀବନକୁ ବାଜି ଲଗେଇ ନିଜ ଚାକିରିକି ଛାଡ଼ି, ଆଇଏଏସ୍ ଅଫିସର ଚାକିରି କିଏ ଛାଡ଼େ? ଆଇଏଏସ୍ ଗୋଟେ ମୋ ପୁଅ ଆଇଏଏସ୍ ହବ ବୋଲି ମୁଁ କେତେ ଦିଅନ୍ତୁ ତାଙ୍କୁ ବୁଝିଥାଏ, ମନ୍ଦିରରେ ପ୍ରାର୍ଥନା କରିଥାଏ। ସେ ଆଇଏଏସ୍ ଅଫିସର ଲୋକଙ୍କ ସେବା କରିବା ପାଇଁ ଆଇଏଏସ୍ ଅଫିସର ଛାଡ଼ିଦେଲେ ଏବଂ ତାଙ୍କର ସେବା ଯିବ। ଯଦି ସିଏ ବି ମୁଖ୍ୟମନ୍ତ୍ରୀ ହୁଅନ୍ତି ଓଡ଼ିଶାରେ, ଆମେ ତାଙ୍କ ପାଦ ଧୂଳି ନେବୁ, ତାଙ୍କ ଫଟୋ ପୂଜା କରିବୁ, ତାଙ୍କୁ ମଧ୍ୟ ଭୋଟ ଦେବୁ, ସେ ଯୋଉଠି ହୁଅନ୍ତୁ।
ତେବେ ନିହାତି ଭାବରେ, କାରଣ ଯେଉଁଭଳି ସ୍ଥିତି ରହିଛି, ଯେଉଁ ପରିବର୍ତ୍ତନ ଆଣିଛନ୍ତି, ସେ ପରିବର୍ତ୍ତନ ଲୋକମାନେ ଗ୍ରହଣ କରୁଛନ୍ତି। କାରଣ ଏଭଳି ପରିବର୍ତ୍ତନ ନିହାତି ଆବଶ୍ୟକ ଥିଲା। ବିଶେଷ ଭାବରେ ପୁରୀରେ ଏଭଳି ପରିବର୍ତ୍ତନ ନିହାତି ଭାବରେ ଆବଶ୍ୟକ ଥିଲା, କାରଣ ପୁରୀ ଏକ ହେଉଛି ତୀର୍ଥସ୍ଥାନ। ଏଠି ପୃଥିବୀର କୋଣ ଅନୁକୋଣରୁ ଶ୍ରଦ୍ଧାଳୁମାନେ, ଭକ୍ତମାନେ ଧାଇଁ ଆସନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଟିକେ ମୁହଁ ଦେଖିବା ପାଇଁ, ତାଙ୍କ ପାଦ ତଳେ ଟିକେ ପଡ଼ିବା ପାଇଁ, ତାଙ୍କୁ ଟିକେ ନିଜର ଯାହା ରହିଛି ଗୁହାରି କରିବା ପାଇଁ। ଯେତେବେଳେ ସଂଖ୍ୟା ବଢ଼େ, ଭକ୍ତମାନଙ୍କ ସଂଖ୍ୟା ବଢ଼େ, ସେତେ ଯାତାୟାତ ସମ୍ପୂର୍ଣ୍ଣ ଭାବରେ ଗୋଟେ ପ୍ରକାର କଷ୍ଟଦାୟକ ହୋଇପଡ଼ିଥାଏ। ଏହାକୁ ଦୃଷ୍ଟିରେ ରଖି ମାନ୍ୟବର ଶ୍ରୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ଯେଉଁ ସୁବିଧା କରିଛନ୍ତି, ନିହାତି ଭାବରେ ସମସ୍ତେ ମାନ୍ୟବର ଶ୍ରୀ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛନ୍ତି।